ସାର୍, ଆପଣଙ୍କ ପରିଚୟ?
ନୀରଦ ଖୁଣ୍ଟିଆ, ନିମାପଡ଼ା ଜାତୀୟ କଂଗ୍ରେସ।
ଆମେ ଶୁଣିବାକୁ ପାଉଛୁ ଆପଣ କଂଗ୍ରେସରୁ ଆଶାୟୀ ପ୍ରାର୍ଥୀ, ଆପଣ କ'ଣ ଟିକେଟ୍ ପାଇବେ?
ତାହା ସମୟ କହିବ। ବର୍ତ୍ତମାନ କଂଗ୍ରେସ ତାର ସର୍ଟଲିଷ୍ଟ କରିସାରିଛି ଏବଂ ନିମାପଡ଼ା ମାଟି ଗୋଟେ ସ୍ୱାଭିମାନ ମାଟି। ନିମାପଡ଼ାରେ ମୁଁ ଦୀର୍ଘ ଦିନ ଧରି ଅଧ୍ୟାପକ ଭାବରେ ଥିଲି, ଛାତ୍ର ରାଜନୀତିରୁ ଏପର୍ଯ୍ୟନ୍ତ ରହିଛି, ବନ୍ୟା ବାତ୍ୟା ସମୟରେ ଲୋକମାନଙ୍କ ସହିତ ରହିଛି। ତେଣୁ ସ୍ଥାନୀୟ ବାସିନ୍ଦା ଏବଂ ଏ ଅଞ୍ଚଳର ପାଇଁ ଚିନ୍ତା କରୁଥିବା ଜଣେ ମଣିଷ ଭାବରେ ମୁଁ ଆଶାବାଦୀ ଯେ ନିମାପଡ଼ାର କଂଗ୍ରେସର ପ୍ରାର୍ଥୀ ଭାବରେ ନିର୍ବାଚନରେ ଲଢ଼ିବାର ସମ୍ଭାବନା ଅଛି।
ଆପଣଙ୍କର ନିମାପଡ଼ାର ବଡ଼ ମୁଦ୍ଦା କ'ଣ ରଖିଛନ୍ତି?
ତେଣୁ ନିମାପଡ଼ା ଅଞ୍ଚଳର ଗୋଟିଏ ଜ୍ଞାନୀ ଗୁଣୀ ବିଦ୍ୱାନମାନଙ୍କର ଅଞ୍ଚଳ, କିନ୍ତୁ ବିଡ଼ମ୍ବନା ହେଉଛି ଏ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କର ରୋଜଗାର ପାଇଁ ସେଭଳି କିଛି ବ୍ୟବସ୍ଥା ନାହିଁ। ତେଣୁ ବେରୋଜଗାରୀ ହେଉଛି ସବୁଠାରୁ ବଡ଼ ମୁଦ୍ଦା। ଦ୍ୱିତୀୟ ହେଲା ଯେ ଏ ଅଞ୍ଚଳରେ ବନ୍ୟା ବାତ୍ୟା ପାଇଁ ଧନୁଆ ନଦୀର ପ୍ରକୋପ ବେଶୀ ଭୟଙ୍କର ସୃଷ୍ଟି କରେ। ତେଣୁ ଧନୁଆ ନଦୀର ବନ୍ୟା ପ୍ରତିକାର ପାଇଁ ସବୁ ପ୍ରକାର ବ୍ୟବସ୍ଥା ଥିଲେ ମଧ୍ୟ ତାକୁ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ତାହା ସମ୍ଭବ ହେଇନାହିଁ। ତେଣୁ ବନ୍ୟା ପ୍ରତିକାର କରିବାର ଆବଶ୍ୟକତା ଅଛି। ଏଠି ଚାଷୀମାନେ କୋଲ୍ଡ ଷ୍ଟୋରଟିଏ ନାହିଁ, ଯେଉଁଥିପାଇଁ ପରିବା ଚାଷ ହେଉନାହିଁ। ତେଣୁ ଏ ଅଞ୍ଚଳରେ କୋଲ୍ଡ ଷ୍ଟୋରର ଆବଶ୍ୟକତା ରହିଛି। ଏଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନାହିଁ। ତେଣୁ ଅନେକ ମୁଦ୍ଦା ଅଛି ନିମାପଡ଼ାରେ। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ରାସ୍ତାଘାଟ ଏଭଳି ସମସ୍ୟାର ସମାଧାନ କରିବା ପାଇଁ ଗୋଟେ ଇଚ୍ଛାଶକ୍ତି ଥିବା, ରାଜନୈତିକ ଇଚ୍ଛାଶକ୍ତି ଥିବା ବ୍ୟକ୍ତିର ଆବଶ୍ୟକତା ଅଛି।
ଧନ୍ୟବାଦ।